ହେଲମେଟ ପିନ୍ଧି ଝଡ଼ିଗଲାଣି କି ଆପଣଙ୍କ ଚୁଟି? ଚନ୍ଦାପଣ ପାଇଁ ହେଉଛନ୍ତି କି ଲୋକହସା? ତେବେ ଗୋଟିଏ ଚୁଟକିରେ ଦୂର ହୋଇଯିବ ଆପଣଙ୍କ ସବୁ ସମସ୍ୟା। ଦୀର୍ଘ ସମୟ ଧରି ହେଲମେଟ ପିନ୍ଧିବା ଦ୍ୱାରା ଚୁଟି ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ, କିନ୍ତୁ ଏହା ସିଧାସଳଖ ଚୁଟି ଝଡ଼ିବାର କାରଣ ନୁହଁ। ମଇଳା ହେଲମେଟ ଏବଂ ଝାଳ ହୋଇଥିବା ଚୁଟିକୁ କୁଣ୍ଡାଇବା କେଶକୁ ଦୁର୍ବଳ କରିପାରେ। ତେଣୁ ହେଲମେଟ ବ୍ୟବହାର କରିବା ସମୟରେ ଧ୍ୟାନ ଦିଅନ୍ତୁ ଯେ ଯେମିତି ଆପଣଙ୍କ ଚୁଟି ଓଦା ନଥିବ, ହେଲମେଟ ମଇଳା ହୋଇନଥିବ ଏବଂ ଚୁଟିରେ ଝାଳ ହୋଇନଥିବ। ଏହାଦ୍ୱାରା କେଶ ଉପୁଡ଼ିବାର ସମସ୍ୟା ସୃଷ୍ଟି ହେବ ନାହିଁ। ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ କୁହନ୍ତି ଯେ ଯଦି ଆପଣ ଏକ ଭଲ କ୍ୱାଲିଟିର ହେଲମେଟ ବ୍ୟବହାର କରନ୍ତି ଏବଂ ଏହାକୁ ଲମ୍ବା ସମୟ ଧରି ପିନ୍ଧନ୍ତି ନାହିଁ, ତେବେ ଏହା ଚୁଟି ସମସ୍ୟା ସୃଷ୍ଟି କରିବ ନାହିଁ। ଯଦି ଆପଣଙ୍କ ହେଲମେଟ ମଇଳା ଓ ଝାଳ ଶୋଷେ, ତେବେ ଏହା ଚୁଟିକୁ ଦୁର୍ବଳ ହୋଇପାରେ। ଗରମରେ ହେଲମେଟ ପିନ୍ଧିବା ଦ୍ୱାରା ମୁଣ୍ଡରୁ ଝାଳ ବୋହିଯାଏ, ଯାହା ଜୀବାଣୁ ଓ ଫଙ୍ଗଲ ଇନଫେକ୍ସନର ଆଶଙ୍କା ସୃଷ୍ଟି କରେ। ଉଭୟ ଅବସ୍ଥାରେ ଚୁଟି ଝଡ଼େ। ମଇଳା ହେଲମେଟ ଧୂଳି, ଝାଳ ଏବଂ ଜୀବାଣୁ ଜମା କରେ, ଯାହାଦ୍ୱାରା ମୁଣ୍ଡରେ ରୁପି ସମସ୍ୟା, କୁଣ୍ଡାଇ ହେବା, ଫଙ୍ଗଲ ସଂକ୍ରମଣ ଭଳି ସମସ୍ୟା ଦେଖାଯାଏ। ତେଣୁ ଘରକୁ ଫେରିବା ପରେ ଥଣ୍ଡା ପାଣିରେ ଚୁଟି ଧୁଅନ୍ତୁ। ସପ୍ତାହରେ ଦୁଇଥର ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ବ୍ୟବହାର କରନ୍ତୁ ଏବଂ ଚୁଟି ସଫା ରଖନ୍ତୁ। ହେଲମେଟ ଭିତରେ ଏକ ନରମ କପା ଲାଇନର କିମ୍ବା ହେଲମେଟ କ୍ୟାପ୍ ପିନ୍ଧନ୍ତୁ। ଏହା ଝାଳକୁ ମୁଣ୍ଡରେ ପହଞ୍ଚିବାକୁ ରୋକିବ ଏବଂ ଘର୍ଷଣ ହ୍ରାସ କରିବ। ସିଲ୍କର କ୍ୟାପ୍ ପିନ୍ଧିବା ଆହୁରି ଭଲ ରହିବ। ନିୟମିତ ତେଲ ଲଗାଇବା ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ମଧ୍ୟ ଚୁଟି ପାଇଁ ଅତ୍ୟନ୍ତ ଜରୁରୀ। ଯଦି କେହି ଚୁଟି ଝଡ଼ିବାର ଅନୁଭବ କରନ୍ତି, ତେବେ ସେମାନେ ପରୀକ୍ଷା ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଏବଂ ଉପଯୁକ୍ତ ଚିକିତ୍ସା କରିବା ଉଚିତ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।